ବନ୍ଦନା କରୁଛି ଶ୍ରୀ ଗଣେଶଙ୍କୁ, ଗୌରୀ ସୁତ ପାଶଙ୍କୁ ଶଙ୍କୁ, ଆଜ୍ଞା ବିଘ୍ନନାଶଙ୍କୁ, ହୃଷିକେଶଙ୍କୁ, କ୍ଷୀରଦି ଶୁଣି ଲକ୍ଷ୍ମୀ ବିଳାସଙ୍କୁ, ମୁଁ ତ ବନ୍ଦୁଛି ଶିବ ଶମ୍ଭୁଙ୍କୁ ମୁଁ ବନ୍ଦୁଅଛି। ଆଜ୍ଞା ବନ୍ଦନା କରୁଛି ମା ଭାରତୀଙ୍କୁ, ମରଳ ବାହିନୀ ସରସ୍ୱତୀଙ୍କୁ, ଆଜ୍ଞା ସେ କଳତିକୁ, ତାରପତିକୁ, ବୃହସ୍ପତିକୁ ବନ୍ଦନା କରୁଛି ଏ ବଳରତିକୁ। ଏ ବନ୍ଦେ ଐରାବତ ହସ୍ତିକି ମୁଁ ବନ୍ଦୁଅଛି। ଆଜ୍ଞା ଗିଳି କ୍ଷୀରାକୁ, ଚକା ଡୋଳକୁ ବନ୍ଦନା କରୁଛି ଏ ମହାଫଳକୁ। ଏ ନୃତ୍ୟ ଶମ୍ଭୁ ମୁଁ ବନ୍ଦନା କରୁଛି ଏ ସଭା ଜନକୁ, 25 ପ୍ରକୃତି ପାଞ୍ଚ ମନକୁ, ଆଜ୍ଞା ଧନ ଜନକୁ, ତାନ ମାନକୁ, ବଡ଼ ସାନ ଧର୍ମ ଦୋଷକୁ, ଏ ବନମାଳୀଙ୍କ ଜନକୁ ମୁଁ ବନ୍ଦୁଅଛି।
ଆରେ ତୁ କିଏ ରେ?
ଆଜ୍ଞା ମୁଁ ଆପଣଙ୍କୁ କଣ ଭଳିଆ ଦେଖାଯାଉଛି?
ଆରେ ତୁ କଣ ବୋଲି ଆମେ ଠଉରି ପାରୁନୁ। ତୁ ଗୋଟିଏ ସରୀସୃପ କି ବନ୍ୟଜନ୍ତୁ କି ପକ୍ଷୀ ଜନ୍ତୁ, ତୋର ପରିଚୟ ଦେବାକୁ ପଡିବ।
ଆଚ୍ଛା ଆଚ୍ଛା, ହଁ ହଁ, ତାହେଲେ ପରିଚୟ ଦେବାକୁ ପଡ଼ିବ।
ହଁ ହଁ,
ଆଜ୍ଞା ହାତ ଗୋଡ଼ ଯାର ଚାରୋଟି ଥାଇ, ମୁଖରେ ବଚନ ବାଡ଼େଇ କହି, ଆଉ ସଂସାରେ ସେଇ ମନୁଷ୍ୟ ନାହିଁ ସେପରିକି ମୁଁ ହିଁ ଦୁଶୁ ନାହିଁ। ଆରେ ବାଇଆ ହେଲୁ କି ଗଞ୍ଜାଇ ଖାଇ,
ଆରେ ତୁ ଭଲ ପରିଚୟ ଦଉଛୁ ଆଉ।
କଣ ଆଉ ଭଲ ପରିଚୟ ଦେଲି?
ହଁ,
କଣ ଭଲ ପରିଚୟ ଦେଲି?
ଆଉ ମୁଁ ତତେ ପରିଚୟ ପଚାରୁଛି, ତୁ ମୁଁ ଏଠି ଗଞ୍ଜେଇ ଖାଇକି ବସିଛି ବୋଲି କହୁଛୁ।
ଆଚ୍ଛା ଆଚ୍ଛା, ଆଉ ଆପଣ ସେଇଭଳିଆ
ଆଉ ତୋ ଭଳିଆ ଲୋକ ମୁଁ ଏତେ ପର୍ଯ୍ୟନ୍ତ ଦେଖିନଥିଲି। ତୋର ଆଉ ପରିଚୟ ନେବା ଦରକାର ନାହିଁ, ତୁ ଯା ତୋ ରାସ୍ତାରେ ଗଲୁ।
ହଁ ହଁ, ନାଇଁ ନାଇଁ, ପଚାର ପଚାର, ଆଉ ସେମିତି କିଛି କହିବେନି।
ସେମିତି କିଛି କହିବୁନି ତ?
ନାଇଁ ନାଇଁ,
ଆଚ୍ଛା, ଏ ପ୍ରକାର ଯଦି ଗୋଟେ ମଣିଷ ତୁ, ତୋର କୂଳ କଣ କହିଲୁ? କୋଉ କୂଳର ତୁ?
ତାହେଲେ କୋଉ କୂଳ ବି କହିବାକୁ ପଡିବ।
ହଁ,
ଆରେ ଭଦ୍ର ଲୋକ ପର ଅଟରେ ତୁହି କୂଳ ପଚାରୁଛୁ ଏ ସଭାରେ ରହି, ଆଉ ବୃକ୍ଷ ମୁଁ ନୁହେଁ, ମୂଳ ମୁଁ ନୁହେଁ, ଭାଲୁକୁ ଉତ୍ତମ ଭଦ୍ରଲୋକ କହି।
ଆରେ ତୋର ପରିଚୟ ଆଉ କୂଳ ପଚାରିଲି ବୋଲି ତୁ ମୁଁ ଏମିତି ଭାଲୁ ପରି ଭଦ୍ରଲୋକ ହେଇକି ବସିଛି ଏଠି ବୋଲି କହୁଛୁ।
ଆଚ୍ଛା ଆଚ୍ଛା, ଆଉ ଆପଣ ସେଇଭଳିଆ ପରିଚୟ ପ୍ରଶ୍ନ ପଚାରୁଛନ୍ତି ମୋର।
ଆଚ୍ଛା ଆଚ୍ଛା, ତୁ କୁଆଡେ ରାଗି ରୁଷିକି ଆସିଛୁ, ମୋ ଉପରେ ତାଳ ଛିଡଉଛୁ। ଆଉ ତୋର ଆଉ ପରିଚୟ ନେବା ଦରକାର ନାହିଁ, ତୋ ରାସ୍ତାରେ ତୁ ଯା।
ନାଇଁ ନାଇଁ, ରାଗିବି କାହିଁକି ଆପଣଙ୍କ ଉପରେ? ନାଇଁ ନାଇଁ, ପଚାର, ଆଉ ସେମିତି କିଛି କହିବେନି।
ସେମିତି କିଛି କହିବୁନି ତ?
ନାଇଁ ନାଇଁ ନାଇଁ,
ଆଚ୍ଛା, ତୋର ଘର କି ପ୍ରକାର କହିଲୁ?
ତାହେଲେ କି କି ଘରେ ରହୁଛି ତାର?
ହଁ ହଁ, କି ପ୍ରକାର ଘରେ ରହୁଛୁ?
ଆଜ୍ଞା ପକ୍କା କଞ୍ଚା ପାଞ୍ଚ ସେଇ ଘର, ଝିଙ୍କର ଛାଣି ଟିଣ, ଆଜ୍ଞା ଆଟୁ ପଥର ପଥର ଘର, ପୁଅ ଜନ୍ମି ଅଛି ମୋର।
ଆରେ ସେଇଥି ଯୋଗୁ ତତେ ପଚାରୁନଥିଲି, ତୁ କହିଲୁ ହଁ ପଚାର ପଚାର, ଆଉ କିଛି କହିବିନି।
ମୁଁ ଏବେ କଣ ଆପଣଙ୍କୁ କହିଲି କି?
ହଁ ହଉ, ମୁଁ କନ୍ଧ ସାହିରେ ରହୁଛି ନା ତୁ କନ୍ଧ ସାହିରେ ରହୁଛୁ? ଆରେ ମୁଁ କହିଲି ତୁ ଗୁମ୍ଫାରେ ରହୁଛୁ କି ଗଛ କୋରରେ ରହୁଛୁ କି ଗଛ ଡାଳେ ରହୁଛୁ, କୋଉ ଜାଗାରେ ରହୁଛୁ ବୋଲି ପଚାରୁଛୁ। ତୁ ମତେ ନେଇକି କନ୍ଧ ସାହିରେ ଥୋଇଦେଲୁ।
ଆପଣ ଯଦି ଜାଣିଛନ୍ତି ଆଜିକାଲି ଲୋକମାନେ କୋଉ ଘରେ ରହୁଛନ୍ତି, ଆପଣ କଣ ଜାଣିନାହାନ୍ତି?
ହଁ, ଆରେ ମୁଁ ସେଇ ସନ୍ଦେହରେ ପଚାରି କେମିତିଆ ଘରେ ରହୁଛୁ ବୋଲି। ହଁ ହଉ ହଉ, ତୋ ପରିଚୟ ଯେତିକି ପାଇଲି ପାଇଲି, ତୁ ତୋ ରାସ୍ତାରେ ଯା।
ଆଚ୍ଛା, ନାଇଁ ନାଇଁ, ପଚାର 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 ଏଥର।
ହଁ, ପଚାରିବି।
ହଁ ହଁ, ନାଇଁ ନାଇଁ, ଆଉ କିଛି ଦେବେନି।
ଆଚ୍ଛା, ସେ ପ୍ରକାର କିଛି ଉତ୍ତର ଦବୁନି ତ ଆଉ? ଆଚ୍ଛା, କୋଉ ଜାତିର ତୁ କହିଲୁ? ତୋ ଜାତି କଣ?
ତାହେଲେ କୋଉ ଜାତି ବି କହିବାକୁ ପଡିବ?
ହଁ ହଁ,
ଆଜ୍ଞା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଜନ ଚାରି ଶାସ୍ତ୍ରରେ ପ୍ରମାଣ। ଆଜ୍ଞା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଜନ ଚାରି ଶ୍ରେଷ୍ଠ ଜାତିରେ ପ୍ରମାଣ। ଖାଉଛୁ ଛତିଶ ସୁବର୍ଣ୍ଣ ପଟକ ମନ ଭନ ବନମାଳୀ ବିରାଲ। ଏ ମୁତ ପତର ସୌର।
ଆଚ୍ଛା, ତାହେଲେ ଗୋଟେ ପତର ସୌର ଜାତି ତୋର ଅଛି।
ହଁ ଆଜ୍ଞା,
ଆଚ୍ଛା, ଯୋଉ ଚାରି ଜାତି ଆଉ 36 ପାଟ କଥା କହିଲୁ, ଆଚ୍ଛା, କୋଉ ଜାତି ଉଚ୍ଚ, କୋଉ ଜାତି ମଧ୍ୟମ, କୋଉ ଜାତି ନୀଚ, କୋଉ ଜାତିର ଲକ୍ଷଣ କଣ ସବୁ କହିପାରିବୁ?
ହଁ। ତାହେଲେ ସେ ସବୁ କହିବାକୁ ପଡିବ। ଆଜ୍ଞା, ତେଲି ଥରିଆ ସୂତ୍ର ବଳିଆ ଖଣ୍ଡା ଚମରି ସେବା ହେ ବୁଲା ପାଟରାଜି ତାର ଏପରି 36 ପାଟକ ମନ ଟିକେ ଟିକେ ମୁହିଁ କରିବ। ଆଉ ସୁଜ୍ଞାନୀ ନର ବୁଝ ସୁଧୀର ମୋର ଜାତି ଅଟଇ। ଏ ହର ଉଦ୍ୟାନ ମନେ ମନରେ ଜରା କିରାତ ଅଟକ ନନ୍ଦନ ନାନା ପକ୍ଷୀ ମାରି ବୁଲାଇ ଆଉ ମୃଗ ସମ୍ବର ଶଶା ଶୁକର କୁଟୁମ୍ବ ପଶୁପକ୍ଷୀ ହେ ମୋର ବିରୂପା ନାମେ ପ୍ରଚାର ହେ। ଏପରି ଅଟଇ ମୋ ସମାଚାର ନୃତ୍ୟ ଶିଖାଇଲେ ବ୍ରହ୍ମକୁମାର ଆଉ ବେଶଭୂଷା ମାନ କରି ଆଦରେ ଆପଣ କରେ ଶିବଙ୍କ। ଆଉ ପ୍ରସନ୍ନ ହୋଇଦେଲେ ମତେ ବର କରି ଆମର ସଦାଚାର ଏ ଭଣେ ବନମାଳୀ ନୀଳାଚଳ।
ଆଚ୍ଛା, ବଡ ଜ୍ଞାନୀ ଗୁଣୀ ଲୋକଟେ ତୁ ଆଉ।
ହଁ ଆଜ୍ଞା,
ଆଚ୍ଛା, ତୋ ନାଁଟା ହଉଛି ବିରୂପା।
ମୋ ନାଁଟା ଆଜ୍ଞା ବିରୂପା।
ଆଚ୍ଛା, ତୁ ହର ଉଦ୍ୟାନ ବନରେ ରହୁଛୁ?
ହଁ ଆଜ୍ଞା, ହର ଉଦ୍ୟାନ ବନରେ ରହୁଛି, ଶଙ୍କରଙ୍କ ସେବା କରୁଛି।
ଆଚ୍ଛା, ସିଏ ତ ବଡ ଅଝାଡ଼ ଜାଗା, ନିକାଞ୍ଚନ ଜାଗା ହେଇଥିବ।
ହଁ ଆଜ୍ଞା, ବହୁତ ନିର୍ଜନ ଜାଗା।
ଆଚ୍ଛା, ସେଠି ତୁ ଏକେଲା ରହୁଛୁ ନା ଆଉ କିଏ ଅଛନ୍ତି କହିଲୁ ଶୁଣିବା।
ତାହେଲେ ଆପଣଙ୍କ ମନ ଏଯାଏ ଶାନ୍ତି ହେଇନି।
ଆରେ ନାଇଁ, ସେ ପରି ଉତ୍ତର ବୋଲେ ଥାଉ,
ନାଇଁ, ଆପଣ ପଚାରୁଛନ୍ତି ଯେତେବେଳେ ମୁଁ ଉତ୍ତର ନଦେଲେ ଆପଣଙ୍କ ମନ କଷ୍ଟ ହବନି।
କହିଲୁ ତାହେଲେ କହିଲୁ।
ତାହେଲେ କହୁଛି ଶୁଣ ଆଜ୍ଞା, ସଂସାର ମଧ୍ୟରେ ଅଛନ୍ତି ଯେତେ କୀଟ ମମତାରୁ ତୃଣ ପର୍ଯ୍ୟନ୍ତ, ଆଉ ଗୋଟିଏ ପୁରୁଷ ଗୋଟିଏ ନାରୀ ବିଧାତା ଅଛନ୍ତି ସଜା କି।
ହଁ, ଆରେ ତତେ ବିଶ୍ୱାସ ନାହିଁ ଆଉ ତୁ କହୁଛୁ ଗୋଟେ କଥା, ଉତ୍ତର ଦଉଛୁ ଆଉ ଗୋଟେ ପ୍ରକାର।
ହଁ ଆଜ୍ଞା, ମୁଁ ନାଇଁ, ମତେ କଣ ନାଇଁ, ଯୋଉ ବିଶ୍ୱାସ ନାହିଁ କହିଲେ, ମୋର କଣ ବିଶ୍ୱାସ ନାହିଁ?
ମୁଁ ସେଇ ସକାଶେ ତତେ ପଚାରୁନଥିଲି। ଆରେ ମୁଁ କଣ ଜାଣିନି ଭଗବାନ ଗୋଟିଏ ପୁରୁଷରେ ଗୋଟିଏ ସ୍ତ୍ରୀ କରିଛନ୍ତି ବୋଲି?
ଆଉ ସେ ଜାଣିଛନ୍ତି ବୋଲି ପ୍ରଶ୍ନ ପଚାରୁଛନ୍ତି କହିଲେ।
ଆରେ ମୁଁ କହିଲି ସେଠି ଆଉ କିଏ କିଏ ସବୁ ଅଛନ୍ତି?
ଓ, ତାହେଲେ ଆଉ କିଏ କିଏ ଅଛନ୍ତି ତା ବି କହିବାକୁ ପଡିବ ଆଜ୍ଞା।
ହଁ,
ମାତା ପିତାଙ୍କର ଶାଶୁ ଶ୍ୱଶୁରଙ୍କ
ଆଚ୍ଛା, ତାହେଲେ ବଡ ବଡ ପରିବାର କୁଟୁମ୍ବ ଭିତରେ ରହୁଛୁ ଆଉ।
ହଁ ଆଜ୍ଞା, ବହୁତ ବଡ ପରିବାର।
ଆଚ୍ଛା, ତୁ ତ ଏ ପ୍ରକାର। ଆଚ୍ଛା, ଯୋଉ ପ୍ରୀତି ବସ୍ତ୍ରା ବୋଲି କହିଲୁ, ପ୍ରୀତି ବସ୍ତ୍ରା ବୋଲେ ସ୍ତ୍ରୀ ହେଇଥିବ ତ ଆଉ।
ଆଚ୍ଛା, 2 ବର୍ଷ ପରେ ସ୍ତ୍ରୀ ହଉଛି।
ଆଚ୍ଛା, ତୁ ଯଦି ଏ ପ୍ରକାର, ତୋ ସ୍ତ୍ରୀଟା କି ପ୍ରକାର ଟିକେ କହିଲୁ ଶୁଣିବା।
ତାହେଲେ ସ୍ତ୍ରୀର ରୂପ ଲକ୍ଷଣ ତା ବି କହିବାକୁ ଆଜ୍ଞା।
କହିଲୁ।
ନୁହଁ ରେଙ୍ଗେଇ ନୁହଁ ପାତାଳି ନୁହଁ ଶ୍ରୀକୃଷ୍ଣ ବିଶେଷ ଆଜ୍ଞା, ଯୁବ ବୟସ ଦେଖିଲେ ମତେ ମାରଇ କହିବ ଏ ତିନି ବେଳ ଥାଏ।
ଆଚ୍ଛା, ତାହେଲେ ଏତେ ବଡ ଦିବ୍ୟ ସୁନ୍ଦରୀ ସିଏ।
ହଁ ଆଜ୍ଞା।
ଆରେ ଆମ ଗାଁ ସହର ସଭ୍ୟତା ମାନେ ଝିଅ ବୋହୂ ମାନେ ଅତି ବେଶୀ ହେଲେ ସକାଳେ ଥରେ ସନ୍ଧ୍ୟାବେଳେ ଥରେ ବେଶଭୂଷା ହୁଅନ୍ତି।
ଆଚ୍ଛା,
ତୁ କଣ କହୁଛୁ ସେ ତିନି ଥର?
ସିଏ ବି ଆଜ୍ଞା, ଏବେ ଯୋଉ ଗରମ ହଉନି ଆଜ୍ଞା, ସେ ଦ୍ୱିପହରେ ବି ଆଉ ଥରେ ବେଶ ହଉଛି।
ହଁ, ଆଚ୍ଛା, ତାହେଲେ ତାକୁ ଟିକେ ଡାକନ୍ତୁ ହେଲେ ଆଉ ସଭାସଦ ମାନେ ଟିକେ ଦେଖନ୍ତେ ଯଦି ଏପରି ଦିବ୍ୟ ସୁନ୍ଦରୀ ସ୍ତ୍ରୀଟିଏ।
ତା ତ ଡାକିବାକୁ ପଡିବ।
ଡାକ ଡାକ।
ତାହେଲେ ଡାକୁଛି।
ହଁ।
ଆସ ଗୋ ରମଣୀ ମଣି ବେଣୀ ନୟନୀ କାମ ସଜନୀ